ଏଇ ଦେଖ,
ହେ ଭଗବାନ,
ମୁଁ ଭାଉଜଙ୍କୁ ଭଲ ପାଏ, ସେ ବି ମତେ ଭଲ ପାଆନ୍ତି। ଏମିତି ଅନେକ ରାତି ଆମେ କାଟି ସାରିଲୁଣି। ଆଉ କିଛି କହିବାର ଅଛି?
ଚୁପ୍ କର କହୁଛି, ଏକଦମ ଚୁପ୍।
ହଉ।
ଏଇ, ତୋତେ ଟିକେ ଲାଜ ଲାଗୁନି? ପରିବାର ସମାଜ କଥା ଥରେ ବି ଚିନ୍ତା କଲୁନି? ଲୋକଚାର କଥା ଭୁଲିଗଲୁ? ଆରେ ତୁ ଦିଅର, ସିଏ ହଉଛି ତୋ ଭାଉଜ।
ହଁ, ମୁଁ ଭାଉଜ, ସେ ଦିଅର। ଆମ ଭିତରେ ସମ୍ପର୍କ ଅଛି। ଖାଲି ଆଜିର ଏ ଘଟଣା ପାଇଁ ଦାୟୀ ମୁଁ ନୁହଁ, ଦାୟୀ ହଉଛି ଏ ଘରର ସ୍ୱପ୍ନ, ଏ ଘରର ଆବଶ୍ୟକତା। ଆପଣମାନଙ୍କର ଟଙ୍କା ଦରକାର। ରାତାରାତି ଆପଣ ଧନୀ ହେବାକୁ ଚାହାନ୍ତି, ରାତାରାତି ମହାଶୂନ୍ୟ ଗାଦିଟାକୁ ଆପଣ ପାଇବା ପାଇଁ ଚାହାନ୍ତି। ହେଲେ ମୋର ଟଙ୍କା ଦରକାର ନାହିଁ, ମୋର ରାତି ଦରକାର, ସାଥୀ ବି ଦରକାର।
ବୋହୂ, ତମେ କଣ କହୁଛ ତମେ ଜାଣିପାରୁଛ ତ?
ଆପଣ କଣ କହୁଛନ୍ତି ଆପଣ ଜାଣିପାରୁଛନ୍ତି ତ? ବୋହୂଟାକୁ ଏକୁଟିଆ ରହିବା କହିଲି ସାଙ୍ଗ ହୋଇ ଦି ଜଣ ଯାକ ଗୋଟାଏ ଘରେ ସବୁବେଳେ ରହୁଛନ୍ତି, ଏଇ ସବୁବେଳେ ବୁଲୁଛନ୍ତି।
ଏ ବୋହୂ, ତୁ ହୋସରେ ଅଛୁ ନା ନାହିଁ?
ଶୁଣ, ତମେ ଆମ ବିଷୟରେ ସବୁ କିଛି ଜାଣି ସାରିଲା ପରେ ବଡ଼ ଭାଇନା ଆଉ ବଡ଼ ଭାଉଜ ଆମକୁ ନୀରବରେ ସମର୍ଥନ କରିଛନ୍ତି। ତା ଛଡ଼ା ଆଜିକାଲି ଦିଅର ଭାଉଜ ଲିଭିଂ ରିଲେସନ ରହୁଛନ୍ତି।
ତା ଛଡ଼ା ମୁଁ ବି ଆପଣଙ୍କ ପୁଅକୁ କହି ସାରିଛି, ସେ ବି ଚାହିଁଲେ ଲିଭିଂ ରିଲେସନରେ ରହିପାରିବେ, ସେଥିରେ ମୋର କୌଣସି ଆପତ୍ତି ନାହିଁ। ଆରେ ସେ ଚାହିଁଲେ କ୍ଲବ, ବାର, ହୋଟେଲ ଯାଇ ନିଜକୁ ଏନ୍ଜୟ କରିପାରିବେ, ସେଥିରେ ମୁଁ କୌଣସି ଆପତ୍ତି କରିବିନି।
ମୋହର ଲଗାଉଛୁ। ଏ ଶ୍ରୀପତି ମିଶ୍ର ଘରଟା କେହି ହୋଟେଲ କିମ୍ବା ବେଶ୍ୟାଳୟ ନୁହେଁ।
ସେ ବି ବେଶ୍ୟା ନୁହନ୍ତି।
କଣ ସେ ତ? ମୁଁ ପଚାରୁଛି, କଣ ସେ ତ?
ସେ ମୋ ପ୍ରେମିକା। ମୁଁ ତାଙ୍କୁ ଭଲ ପାଏ ଆଉ ତାଙ୍କୁ ହିଁ ମ୍ୟାରେଜ କରିବି।
ଏଇ, ସେ ହଉଛି ତୋ ଭାଉଜ। ପୁରାଣରେ ଅଛି, ଭାଉଜ ଦିଅର ସମ୍ପର୍କ ମା ପୁଅର ସମ୍ପର୍କ।
ଆଉ ସେଇ ପୁରାଣ କହିଛି, ଦିଅର ଭାଉଜ ଚାହିଁଲେ ବିବାହ କରିପାରିବେ।
ହଁ, କରିପାରିବେ, ବଡ ଭାଇ ମଲା ପରେ। ଦିଅର ଭାଉଜର ସମ୍ପର୍କକୁ ଆମ ପୁରାଣ ସ୍ୱୀକୃତି ଦେଇଛି, ଏ କଥାଟା ଠିକ। ହେଲେ ତୋ ବଡ ଭାଇ ବଞ୍ଚିଛି, ତୋ ସ୍ୱାମୀ ସମ୍ବିତ ବଞ୍ଚିଛି।
ସେ ବଞ୍ଚିବା ମରିବା ସହିତ ସମାନ।
ମୁଁ ତ ଅନେକ ଦିନ ହବ ତାଙ୍କୁ ମୋ ମନ ଭିତରୁ କାଢି ଫୋପାଡ଼ି ଦେଇ ସାରିଛି। ସଙ୍କେତକୁ ମୁଁ ମୋ ସ୍ୱାମୀ ରୂପେ ଗ୍ରହଣ କରି ସାରିଛି। ଆଉ ଖାଲି ବାକି ରହିଲା ଆମ ବାହାଘର।
ହଁ, ୟା ଭିତରେ ଆମେ କୋର୍ଟ ମ୍ୟାରେଜ କରିବୁ।
ଆମ କୋର୍ଟ ପେପର ବି ରେଡି ହେଇ ସାରିଛି, ଖାଲି ବାକି ରହିଲା ଦାଖଲ କରିବା। ଆଉ ତାପରେ ଜଜ୍ ଚିତ୍କାର କରି କହିବେ, ସଂକେତ ମିଶ୍ର ସ୍ମୃତି ମିଶ୍ର ସ୍ୱାମୀ ସ୍ତ୍ରୀ ପରି ଚଳିବେ।
ହେଇ, ଏ ବୋହୂ, ଏଇଟା କଣ ତୋ ଶିକ୍ଷା ଦୀକ୍ଷା? ତୋ ମାମୁଁ କଣ ତୋତେ ଏଇ ସଂସ୍କାର ଦେଇ ପଠେଇଛି? ଏଇ, ତମେ ଏମିତି ଚୁପଚାପ ହେଇ ଠିଆ ହେଇଛ କଣ? ତା ମାମୁଁ ପାଖକୁ ଫୋନ କର, ଏଇଟାକୁ ଆସି ସେ ନେଇଯାଅ, ନେଇଯାଅ ଏଇଟାକୁ।
ହୁସିଆର! ତମେ ଚାହିଁଲେ କି ତମ ସ୍ୱାମୀ ଚାହିଁଲେ କେହି ବି ଏ ଘରୁ ମତେ ବାହାର କରିପାରିବେନି। ଏ ଘରେ ମୁଁ ବୋହୂ ହେଇଥିଲି, ବୋହୂ ହେଇ ରହିବି। ଫାଇନାଲ।
ଏକଦମ ପାଟି ଚୁପ୍। ତୋ ଭଳି ଗୋଟେ ଚରିତ୍ରହୀନକୁ ମୁଁ ଆଜି ମାରୁ ମାରୁ ମାରିଦେବି।
ଏ ସେଇଠି ଠିଆ ହ।
କଣ ଉଠି ଯାଉଛି ବେ? କଣ କରିବୁ? କଣ କରିବୁ? ମାରିବୁ, ମାରିବୁ ତ ବାପା। ମାର ତ।
ବୋଉ, ମୋ କଥା ଶୁଣ।
ଆବେ ମାର ତ ଦେଖି, ଆବେ ମାର।
ଏଇ ତ ମାରିଲି, ଦରକାର ପଡ଼ିଲେ ଆହୁରି ମାରିବି।
ଏଇ, ସେଇଠି ଠିଆ ହ କହୁଛି, ସେଇଠି ଠିଆ ହ। ଏ ସଂକେତ, କଣ କଲୁ ତୁ? ଶେଷରେ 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 ତୁ ତୋ ଠାକୁରାଣୀଙ୍କ ପାଖେ ମାନସିକ କରିଥିଲି, ଆଉ ମାଇଲ ମାଇଲ ବାଟ ଚାଲି ଚାଲି ଗଙ୍ଗା ଜଳ ଆଣି ଲୋକନାଥଙ୍କ ପାଖରେ ଢାଳିଥିଲି। ଶେଷରେ ତୁ ଭଲ ହେଇଗଲୁ, କିନ୍ତୁ ତୋ ନନାଙ୍କ ଗୋଡ଼ଟା ଫୋଟକା ହେଇ ଘା ହେଇଯାଇଥିଲା। ତଥାପି ସେ ହସି ହସି କହୁଥିଲେ,
ମୋ ସାନ ପୁଅ ପାଇଁ ମୁଁ ଯମ ସହିତ ଲଢେଇ କରି ଆସିଛି।
ବାରେ ସକେ, ସେଇ ନନାଙ୍କ ଉପରେ ହାତ ଉଠେଇ ତୁ ତୋ ପିତୃ ଋଣକୁ ବହୁତ ଭଲ ଭାବରେ ଶୁଝିଲୁ। ଆରେ ତୁଟା ମଣିଷ ନୁହଁ, ତୁଟା ହଉଛୁ ଗୋଟେ କଂସେଇ।
କଣ ହେଇଛି? ସକାଳୁ ସକାଳୁ ଏ ଘରେ ଏତେ ଜୋର ପାଟି କାହିଁକି ଶୁଭୁଛି? ଏଇଟା ଘର ନା ଗୋଟେ ଶୁଖୁଆ ହାଟ?
ଏ ବୋଉ, ଜାଣିଛୁ, ଇଏ ବେଶ୍ୟାଟା ଏ ଘରକୁ ପାପ ପରି କରିଦେଇଛି। ଏଇଟା ବି ତା ସାଙ୍ଗରେ ଅଛି। କାଲି ରାତିରେ ଏଇ ଦି ଜଣ ଗୋଟାଏ ଘରେ ରାତି କଟେଇଛନ୍ତି।
ଧତ୍ତେରିକା! ଏଇ କଥାଟାକୁ ତମେ ଏବେ ଜାଣିଲ କି? ଏଇ କଥାଟା ପରା ମୁଁ ବହୁତ ଦିନ ଆଗରୁ ଜାଣି ସାରିଲିଣି। ହଁ, ଏ ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ ଭଳି ଗୋଟିଏ ଘରେ ରାତି କଟଉଛନ୍ତି। ଓ ଧତ୍ତେରିକା! କାହିଁକି ଏତେ ଜୋର ପାଟି କରୁଛ କହିଲେ ଶ୍ୱଶୁର ମହାଶୟ? ମୋ ମତରେ ଏ ଘରର ମାନ ସମ୍ମାନ ପାଇଁ କଥାଟାକୁ ଏ ଘର ଭିତରେ ରଖିଦେଲା ଭଲ ହବ। ଧତ୍ତେରିକା!
ଏ ବୋଉ, ତାମାନେ ତୁ ଏ କଥା କହୁଛୁ?
ମୁଁ ଏକା କହୁନି, ତମ ବଡ ପୁଅ ବି ଏଇ କଥାଟା କହୁଛନ୍ତି। ସେ କହୁଛନ୍ତି ଏ ଦି ଜଣଙ୍କର ବାହାଘର କରିଦେବାଟା ବି ଉଚିତ।
ଓ ବୋହୂ, କେମିତି ତମେ ଏଇ କଥା କହିପାରୁଛ? ତା ସ୍ୱାମୀ ସମ୍ବିତ ବଞ୍ଚିଛି।
ଆମେ ତାକୁ ସବୁଦିନ ପାଇଁ ମାରି ଦେଇଛୁ। କାଲି ସକାଳେ ଖବରକାଗଜରେ ଦେଖିବ, ଶ୍ରୀପତି ମିଶ୍ରଙ୍କ ମଝିଆ ପୁଅ ସାଇ ସମ୍ବିତ ମିଶ୍ର ମରିଯାଇଛି।
ସଫ୍ଟୱେୟାର କମ୍ପାନୀରେ ହଠାତ୍ ନିଆଁ ଲାଗିଗଲା ଆଉ ସମ୍ବିତ ମିଶ୍ର ଜଳି ପୋଡ଼ି ପାଉଁଶ ହେଇଗଲେ, ପାଉଁଶ।
କଲେଜରେ ଦେଖିବ ଯା ତମ ମଝିଆ ପୁଅଙ୍କ ଷ୍ଟାଚୁ, ମିଳିଲେ ଦେଖିବ ଯା ତମ ମଝିଆ ପୁଅଙ୍କ ଷ୍ଟାଚୁ।
ହଁ, କାଲି ସକାଳେ ପୁରୋହିତ ଆସିବେ, ଆମେ ତମ ମଝିଆ ପୁଅର ଶୁଦ୍ଧିକ୍ରିୟା ପାଳିବୁ।
ଆଉ ମୁଁ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ବିଧବା ହେବି।
ଆଉ ଏ ସାରା ଦୁନିଆ ଜାଣିଛି ସାଇ ସମ୍ବିତ ମିଶ୍ର ମରିଯାଇଛି। ସୁଦୀକ୍ଷାର 14 ଦିନ ପରେ ମୋ ଦିଅର ସହିତ ମୋ ଯାର ମୁଁ ବାହାଘର କରିବି।
ହଁ, ଏବେ ବି ସମୟ ଅଛି, ତମେ ଆମକୁ ସମର୍ଥନ କର। ଦେଖିବ, ଲୋକେ କହିବେ ଶ୍ରୀପତି ମିଶ୍ର ମଣିଷ ନୁହନ୍ତି, ସେ ଜଣେ ହଉଛନ୍ତି ସମାଜ ସଂସ୍କାରକ।
ଆଉ ସେହି ସମାଜ ସଂସ୍କାରକ ଶ୍ରୀପତି ମିଶ୍ରର ପୁଅ ବୋହୂ ମଣିଷ ନୁହନ୍ତି।
ମାନେ?
ଆରେ ଗୋଟିଏ ଗୋଟିଏ ପଶୁ, ଗୋଟିଏ ଗୋଟିଏ ଜାନୁଆର। ଆରେ ତମେ ମୋ ମଝିଆ ପୁଅଟାକୁ ମାରିଦେବା ପାଇଁ ଚକ୍ରାନ୍ତ କରୁଛ ନା? ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତାହା କରେଇଦେବିନି।
କଣ କରିବ ତମେ?
ଏବେ ଯିବି ସାଙ୍ଗେ ସାଙ୍ଗେ ମିଡିଆ ଡାକି ତମ ମାନଙ୍କର ଅସଲ ମୁଖା ଖୋଲିଦେବି। ଏବେ ଯିବି ମିଡିଆକୁ ଡାକି ତମ ମାନଙ୍କର ଅସଲ ମୁଖା ଖୋଲିଦେବି।
ନନା, ତମେ ଅଜାତ ଶତ୍ରୁ ବିମ୍ବିସାର ଗପ ଶୁଣିଛ, କଂସ ଉଗ୍ରସେନ କଥା ଜାଣିଛ। ଚାଦରର ଲମ୍ବ ଦେଖି ଗୋଡ଼ ଲମ୍ବା କର। ଚାଦର ବାହାରକୁ ଗୋଡ଼ ଦେଖାଗଲେ ଗୋଡ଼ ଦିଟାକୁ ସିଧା କାଟିଦେବି, ମନେ ଥାଏ ଯେମିତି।
ଧମକ ଦଉଛ ମତେ?
ନନା,
ଧତ୍ତେରିକା! ନନା, ଆମେ ପୁଅ ବୋହୂ ହିସାବରେ ଯେତେବେଳେ ରାଜି ହେଇଯାଉଛୁ, ତମେ ବି ରାଜି ହେଇଯାଅ। ଆମେ ତୁମକୁ ମାରିବୁନି ମ, ବରଂ ସବୁଦିନ ପାଇଁ ପାଗଳ କରିଦେବୁ। ତା ନହେଲେ ଗୋଟିଏ ଘର ଭିତରେ ପୁରେଇ ତାଲା ପକେଇ ରଖିଦେବୁ।
ଚୁପ୍ କର କହୁଛି, ଚୁପ୍ କର। ତମେ ମାନେ
ସ୍ୱାର୍ଥ ପାଇଁ ସୁନନ୍ଦା, ସ୍ୱାର୍ଥ ପାଇଁ। ତମେ ଜାଣିଛ, କାଲି ମୁଁ ଆମ ଓକିଲକୁ ଦେଖା କରିଥିଲି। ମୋର ଆଉ ସମିତି ଜାଲ ଦସ୍ତଖତ ନେଇ ମିଲ୍ ଆଉ କଲେଜକୁ ବଡ଼ ପୁଅ ବଡ଼ ବୋହୂ ତାଙ୍କ ନିଜ ନାଁରେ କରିନେଇଛନ୍ତି।
ହଁ, ଏବେ ବି ସମୟ ଅଛି, ତମେ ଆମକୁ ସମର୍ଥନ କର, ଦେଖିବ ବଞ୍ଚିଯିବ। ତାହା ନହେଲେ ମରିବ ତମେ, ଠଣାରେ ଯିବ। କାହିଁ ଗୋଟେ ବେକାରଟେ ହସୁଛ? ଆରେ କହିଲି ପରା ହସ ବନ୍ଦ କର।
ଏଇ, ତମେ ଏମିତି ହସୁଛ କାହିଁକି?
ଆରେ ତମେ ବି ହସ, କାହିଁକି ନା ଜୀବନ ଯୁଦ୍ଧରେ ଆମେ ସାଂଘାତିକ ଭାବରେ ହାରି ଯାଇଛେ। ପୁଅ ପାଖରୁ ହାରି ଯାଇଛେ, ବୋହୂ ପାଖରୁ ହାରି ଯାଇଛେ, ଏ ସମାଜର ନୀତି ନିୟମ ସଂସ୍କାର ପରମ୍ପରା ପାଖରୁ ହାରି ଯାଇଛେ।
ଏଇ, ହସ ବନ୍ଦ କର କହୁଛି, ବନ୍ଦ କର। ଏଇ, ଦେଖି ଆସିଲ ଆମ ଦାଣ୍ଡ ଦ୍ୱାର ଥିବା ଚଉରା ଗଛଟା ମରି ଯାଇଛନ୍ତି ନା ଅଛନ୍ତି? ଗଲ ବଡ଼ ଦାଣ୍ଡରେ ଦେଖି ଆସିବ, ପତିତ ପାବନ ବାନାଟା ଫର ଫର ହେଇ ଉଡୁଛି ନା ଚିରି ତଳେ ପଡି ଯାଇଛି? ରତ୍ନ ସିଂହାସନ ଦେଖି ଆସ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ରତ୍ନ ସିଂହାସନରେ ଅଛନ୍ତି ନା କୁଆଡେ ଉଭାନ ହେଇଯାଇ? ଏଇ, କଣ କହିଲୁ? କଣ କହିଲୁ? ତୁମ ପୁଅକୁ ଶୁଦ୍ଧି ଶୁଦ୍ଧି।
ବୋଉ ହସୁ କାହିଁକି ତୁ?
କଣ କହିଲୁ?
ଏ ବୋଉ,
ମୋ ସ୍ୱାମୀକୁ ତୁ ପାଗଳ କରିଦେବୁ।
ଆରେ ଟେନସନ କାହିଁକି ହଉଛୁ? ଏ ନା ଉଠା ଉଠା ବୋଉକୁ।
କହିବେ ତୁ ତ ନନାଙ୍କ ଗୋଡ଼ ହାଣିଦେବୁ।
ବୋଉ, ମୁଁ ରାଗରେ କହିଦେଲି।
କଣ କହିଲୁ? ତୁ ତ ନନାଙ୍କ ଗୋଡ଼ ହାଣିଦେବୁ।
ବୋଉ, ମୁଁ ରାଗରେ କହିଦେଇଛି।
କଣ କହିଲୁ? ତୁ ତ ନନାକୁ ପାଗଳ କରିଦେବୁ।
ବୋଉ, ଏ ବୁଢୀ, ଏ ବୁଢାକୁ ନୁହଁ, ତତେ ଆଗ ମୁଁ ଏଇଠି ଶେଷ କରିଦେବି।
ଠିଆ ସେଇଠି।
କାହିଁକି ଚିଡ଼ାବି?
ଆରେ ଏମିତି ମାରିଲେ ତୋ ରୋଗିଣା ମାଟା ମରିଯିବ, ମରିଯିବ ସେଇଟା।
ମରି ଯାଉ ସେ, ମରି ଯାଉ ସେ।
ଆରେ ଏତେ ବଡ ବେଇମାନ ତମ ମା। ମା ଶବ୍ଦକୁ କେବେ ତୁଳନା କରିବନି। ମା ହେଉଛି ଅମୃତ, ମା ସ୍ୱର୍ଗ, ମା ବୈକୁଣ୍ଠ। ଆରେ ତମେ ପରା ପିଲାଦିନେ ସ୍କୁଲରେ ପ୍ରାର୍ଥନାରେ ଗାଉଥିଲ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଆଜି ସେଇ ମାକୁ ତୁ ପିନ୍ଧା ଗୋଇଠା ମାରିଲୁ। ଏ ସ୍ୱାର୍ଥର ଦାସ କାମିନୀ କାଞ୍ଚନର କିଳା ଚାକର, ତୋତେ ଦୁନିଆକୁ ଆଣିଥିଲା କିଏ? ଏଇ ମା। ଆଜି ସେଇ ମାକୁ ବିଦା ଗୋଇଠା ମାରୁଛୁ, ତତେ ଧର୍ମ ସହିବନି।
ତମକୁ ଧର୍ମ ମୁଣ୍ଡେଇଥାଉ,
ଧର୍ମ ସହିବନି।
ତମକୁ ଧର୍ମ ମୁଣ୍ଡେଇଥାଉ।
ପଇତା ଛୁଇଁ କହୁଛି, ତତେ ଧର୍ମ ସହିବନି।
ମୁଁ ସେଇଟାକୁ ଛୁଇଁ କହୁଛି, ତମକୁ ଧର୍ମ ମୁଣ୍ଡେଇଥାଉ।
ଚଳିଗଲ, ପଡ଼ିଗଲା।
ବଢିଆ ସିନ୍।
ତମେ ମୋ ଝିଅ ପଟକୁ ସ୍ୱାର୍ଥମେଧ ଯଜ୍ଞରେ ଆହୁତି ଦେଇଦେଲ। ଏ କେମିତି ଏତେ ବଡ଼ ପାପ କଲ ରେ? କେମିତି ଏତେ ବଡ଼ ସ୍ୱାର୍ଥପର ହେଲ? ଏ
ଯିଏ ନିଜ ରକ୍ତକୁ ପାଣି କରି ତା ସବୁ ସୁଖ ଦୁଃଖକୁ ପଛରେ ପକେଇ ଦେଇ ବିଡ଼ା ବିଡ଼ା ଟଙ୍କା ରୋଜଗାର କରି ବିନା ସ୍ୱାର୍ଥରେ ତମମାନଙ୍କ ହାତକୁ ବଢ଼େଇ ଦେଇଛି, ଶେଷରେ ସେ ବଞ୍ଚି ଥାଉ ଥାଉ ତାକୁ ମାନସିକ ସ୍ତରରେ ମାରିଦେଲ। କାହିଁକି ଏମିତି କଲ? କଣ ପାଇଁ ଏମିତି କଲ ତମେ?
କାହିଁ ଗୋଟେ କାନ୍ଦୁଛୁ? ଏ ଆସ, ଯିବା, ଆସ।